ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କଥା। ମୁଁ ଯେହେତୁ ପୁରୀ କି ବିଲଙ୍ଗସ୍ କରୁଛି, ମୁଁ ପୁରୀ କଥା ଟିକେ ଆପଣମାନଙ୍କ ପାଖରେ ନ କହି ରହିପାରୁନାହିଁ। ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, ଆପଣମାନେ ଆଜି ଦେଖିକି ଖୁସି ହେଉଥିବେ। ଶ୍ରୀମନ୍ଦିରକୁ ଐତିହ୍ୟ କରିଡର କରିଛନ୍ତି, ଯାହା ଆମେ କହୁନାହୁଁ, ବିଶ୍ୱ ପ୍ରଶଂସା କରୁଛି ମୋ ନେତାକୁ ନବୀନ ପଟ୍ଟନାୟକକୁ। ଗଜପତି ମହାରାଜ ନିଜେ ତାଙ୍କ ମୁହଁରୁ କହିଛନ୍ତି, ଦୀର୍ଘ 700 ବର୍ଷ ପର୍ଯ୍ୟନ୍ତ ପୂର୍ବରୁ ଏ କାମକୁ କେହି କରିନଥିଲେ, ନବୀନ ପଟ୍ଟନାୟକ ଏକମାତ୍ର ବ୍ୟକ୍ତିତ୍ୱ ଯିଏକି ଶ୍ରୀକ୍ଷେତ୍ର ପୁରୀର ଶ୍ରୀମନ୍ଦିରର ଐତିହ୍ୟ କରିଡର କରିଛନ୍ତି, ବ୍ଲୁ ଫ୍ଲାଗ ବିଚ୍ କି ବିଚ୍କୁ ମାନ୍ୟତା ଦେଇଛନ୍ତି, ସ୍ୱର୍ଗଦ୍ୱାରର ଉନ୍ନତିକରଣ କରିଛନ୍ତି, ଶ୍ରୀ ଦାଣ୍ଡ କରିଛନ୍ତି, ମଲ୍ଟିପୁଲ ପାର୍କିଂ ଠୁ ଷ୍ଟାଡିୟମ ଠାରୁ ମେଡିକାଲ କଲେଜ ଠୁ ମାର୍କେଟ କମ୍ପ୍ଲେକ୍ସ ଠୁ ଅନେକ ଯୋଜନା ପୁରୀ ପାଇଁ କରିଛନ୍ତି। ଭାଇମାନେ, କାହିଁକି କହିଲି ଶ୍ରୀକ୍ଷେତ୍ର କଥା, କ'ଣ ପାଇଁ ଏ କଥା ଆଲୋଚନା ହେଲା? ଆପଣମାନେ ଯେତେବେଳେ ଦର୍ଶନ କରିବାକୁ ଆସୁଥିଲେ ନବୀନ ବାବୁଙ୍କ ସରକାରରେ, ଗୋଟେ ଭକ୍ତ ଖୁସିର ସହିତ ଯାଉଥିଲା, କହୁଥିଲା ମୁଁ ଦର୍ଶନ କରିଛି ପ୍ରଭୁଙ୍କର, ଦର୍ଶନ ପାଇଁ ସୁବିଧାର ବ୍ୟବସ୍ଥା ଅଛି। ଆଜି ହେଇଛି କ'ଣ? ଆରେ ନବୀନ ବାବୁଙ୍କ ସରକାରରେ ଯୋଉ ଏସି ଟନେଲ ଥିଲା, ଲୋକମାନେ ଯେତେବେଳେ ଏସି ଟନେଲରେ ଭିତରେ ପଶି ବ୍ୟାରିକେଟିଂରେ ଦର୍ଶନ କରିବା ପାଇଁ ଯାଉଥିଲେ, ସୁରୁଖୁରୁରେ ଦର୍ଶନ କରିକି ଆସୁଥିଲେ। ଆଜି କାଳେ ନବୀନ ପଟ୍ଟନାୟକ ନାଁ ନେଇଯାଇଥିଲେ, ନେଇଯିବେ, ସେଥିପାଇଁ ଏସି ଟନେଲ କାଢିଦେଲେ। ଆଜ୍ଞା, ମୁଁ ପୁରୀକୁ ବିଲଙ୍ଗସ୍ କରୁଛି। ବଡ଼ ଦାଣ୍ଡରେ ଯେତେବେଳେ ଖରାରେ, ଯେତେବେଳେ ପିଚୁରେ, ଯେତେବେଳେ ଗୋଡ଼ ଫଟକା ହେଇଯାଉଛି ଲୋକମାନଙ୍କୁ, ମୁଁ ପଚାରି ରଖିବା ପାଇଁ ଚାହେଁ ସେ ବିଜେପି ସରକାରକୁ, ଆପଣଙ୍କ ଆଖିରେ କ'ଣ ଦେଖାଯାଉ ନାହିଁ? ଇଏ ହେଲେ ନବୀନ ପଟ୍ଟନାୟକ। ଆଜି ବିରୋଧୀ ଦଳରେ ଥିଲେ ମଧ୍ୟ ଲୋକମାନଙ୍କର ହୃଦୟରେ ଅଛନ୍ତି ନବୀନ ପଟ୍ଟନାୟକ। ସିଏ ସୁବ୍ୟବସ୍ଥା କରିଥିଲେ ଶ୍ରୀମନ୍ଦିରର ଦର୍ଶନ ପାଇଁ। ମୁଁ କହି ରଖିବା ପାଇଁ ଚାହେଁ ଆଉ ଗର୍ବର ସହିତ କହି ରଖିବା ପାଇଁ ଚାହେଁ, ପୁରୀକୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା ପାଇଁ ଜାଗା ଅଧିଗ୍ରହଣ କରିଥିଲେ ମୋ ନେତା ନବୀନ ପଟ୍ଟନାୟକ ମହୋଦୟ। ଆଜି କାଳେ ଆପଣ ଅନୁଭବ କରୁଛନ୍ତି ଏୟାରପୋର୍ଟ ହେଲେ ନବୀନ ବାବୁଙ୍କ ସମୟରେ ହେଇଛି, ନବୀନ ବାବୁ ନାଁ ନେଇଯିବେ। ଏୟାରପୋର୍ଟକୁ ବିଳମ୍ବ କରୁଛନ୍ତି, କରେଇ ଦଉନାହାନ୍ତି। ନବୀନ ବାବୁଙ୍କ ନିର୍ଦ୍ଦେଶ ଥିଲା, ମୁଁ ରାଜ୍ୟସଭାର ସାଂସଦ ଭାବେ ରାଜ୍ୟସଭାରେ କଥାକୁ ଉଠେଇଛି ଏବଂ ଏୟାରପୋର୍ଟ ହେଲା ପର୍ଯ୍ୟନ୍ତ ଏ କଥାକୁ ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି, ଆମ ଲଢ଼େଇ ଜାରି ରହିବ। ଯୋଉ ମୌଳିକ ସୁବିଧା ଦରକାର, ଆଜି ଛାତ୍ରମାନେ ଅସୁରକ୍ଷିତ, ଆଜି ମହିଳାମାନେ ଅସୁରକ୍ଷିତ। ନିଜକୁ ଆଜି ଗୋପାଳପୁରରେ ଗତକାଲିର ଖବର ପାଇଥିବେ, ଯୋଉ ଦୁଷ୍କର୍ମ ହଉଛି, ସବୁଠୁ ବଡ଼ କଥା ପିପିଲିରେ ତିନି ତିନି ଥର ଦୁଷ୍କର୍ମ କରିଛନ୍ତି। ଏ ସରକାରରେ କେବଳ ପୋଲିସ ଥାନାରେ ପଶିକି କର୍ମୀମାନେ ପିଟିଲେଣି ପୋଲିସ କି। ଏଇ ହେଲା ଏ ସରକାର, ଠିକ ତମ ସରକାର। ଆରେ ଯୋଉ ସରକାରର ମୁଖ୍ୟମନ୍ତ୍ରୀ ନିଜେ ରେଳ ଷ୍ଟେସନରେ ଦୌଡ଼ି ଦୌଡ଼ି ଯାଇ କହୁଛନ୍ତି, ଆରେ ବାଜାବାଲାକୁ ଡାକ, ବାଜାବାଲାକୁ ଡାକ, ଇଏ ସରକାର କରିବ କଣ? ଓବିସି କମିଟିରେ ପଛୁଆ ବର୍ଗକୁ ଲିଡ୍ କରିବା ପାଇଁ ନବୀନ ବାବୁ ମତେ ରଖିଛନ୍ତି ପାର୍ଲାମେଣ୍ଟରେ। ମୁଁ କହି ରଖିବା ପାଇଁ ଚାହେଁ ଆପଣଙ୍କୁ, ମୋ ନେତାର ନିର୍ଦ୍ଦେଶ ଥିଲା ପଛୁଆ ବର୍ଗର ପିଲାମାନେ ଡାକ୍ତର ହେବେ, ପଛୁଆ ବର୍ଗର ପିଲାମାନେ ଇଞ୍ଜିନିୟର ହେବେ, ପଛୁଆ ପିଲାମାନଙ୍କର ଆଗକୁ ବଢିବେ। ପାର୍ଲାମେଣ୍ଟାରୀ କମିଟି ବିଜେପିର ଚେୟାରମ୍ୟାନ ଥିଲେ ମଧ୍ୟ ଆମେ ଏମିତି ବିବଶ କଲୁ, ଓଡ଼ିଶାକୁ ପାର୍ଲାମେଣ୍ଟ କମିଟି ଓବିସି କି ଆଣିଲୁ ଏବଂ ଗୋଟେ ପ୍ରତିନିଧି ଦଳ ନବୀନ ବାବୁଙ୍କର ନେତୃତ୍ୱରେ ଯାଇକି ଭେଟିଲା ପାର୍ଲାମେଣ୍ଟାରୀ କମିଟି ଓବିସି କମିଟି। ଏତେ ଚାପ ସୃଷ୍ଟି କଲୁ, ବିଜେପି ସରକାର ବାଧ୍ୟ ହେଲା କାଷ୍ଟ ସେନ୍ସସ୍ କରିବା ପାଇଁ। ଇଏ ହେଲା ମୋ ନେତାର କ୍ୱାଲିଟି। ମୁଁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ, ଏମ୍ସ ହସ୍ପିଟାଲ ପାଇଁ ଯେତେବେଳେ ଦିଲ୍ଲୀରେ ନିର୍ବାଚନ ସମ୍ମୁଖୀନ ହେଲି, ଆମେ 7 ଜଣ ଏମପି ଅଛୁ। ମୋ ନେତା ଏତେ ମହାନ, କେବଳ ରାଜ୍ୟ ନୁହେଁ ସବୁ ରାଜ୍ୟରେ ମୋ ନେତାକୁ ଭଲ ପାଉଛନ୍ତି। ସେଥିପାଇଁ 7ଟା ଏମପି ଥାଇକି ମଧ୍ୟ 72 ଖଣ୍ଡ ଭୋଟ ପାଇଥିଲି। ଇଏ ହେଲା ମୋ ନେତା। ଏ ନେତା ମୋର ଯୋଗୁଁ ସମସ୍ତେ ଆମେ ପ୍ରଶଂସିତ। ମୋ ନେତା ପ୍ରତି ସମ୍ମାନ। ମୁଁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ, ପଛୁଆ ବର୍ଗର ରିଜର୍ଭେସନକୁ 27% କରାଯାଉ, ପଛୁଆ ବର୍ଗର ଚାକିରି କ୍ଷେତ୍ରରେ 27% କରାଯାଉ। ଯୋଉ ଯୁବକ ଛାତ୍ରମାନେ ଆମେ ଅଛେ, ଆମେ ସମସ୍ତେ ଗ୍ରାସ ରୁଟକୁ ଯିବା। ନବୀନ ବାବୁଙ୍କର ଯୋଉ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବା, ବିଜେପି ଦଳର ବିଫଳତାକୁ ଜଣେଇବା ଏବଂ ଆମର ଜନସାଧାରଣଙ୍କର ସ୍ୱାର୍ଥ ଏବଂ ଜନସାଧାରଣଙ୍କର ସୁବିଧା ପାଇଁ ଯାହା ମୌଳିକ ଆବଶ୍ୟକତା ରହିଛି ତାକୁ ପାଇବା ପର୍ଯ୍ୟନ୍ତ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଲଢ଼େଇ ଜାରି ରହିବ। ତାର ନେତୃତ୍ୱ ନେବେ ଆଗାମୀ ଦିନରେ ଯୁବକ ଆଉ ଛାତ୍ରମାନେ। ମୁଁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ, ମୁଁ ଗୋଟେ ଛାତ୍ର ଜୀବନରୁ ରାଜନୀତି କରିଥିଲି, ଲ କଲେଜର ପ୍ରେସିଡେଣ୍ଟ ଥିଲି, ଅରୁଣ ଭାଇଙ୍କ କମିଟିରେ ରାଜ୍ୟର ସମ୍ପାଦକ ଥିଲି, ଯୁବ ଜନତାର ଉପସଭାପତି ଥିଲି। ଆପଣ ଦେଖନ୍ତୁ ମୋ ନେତାର କମିଟମେଣ୍ଟ। ମୋ ନେତା ଆଜି ମତେ ନେଇ ଉଚ୍ଚ ସଦନରେ ସବୁଠୁ ରାଜ୍ୟସଭାର ସାଂସଦ କରିକି ମତେ ବସେଇଛି। ଇଏ ହେଲା ମୋ ନେତା, ଗୋଟେ ପଛୁଆ ବର୍ଗର ପିଲାକୁ ନେଇ ରାଜ୍ୟସଭାର ସାଂସଦ ଭାବେ ବସେଇଛି। ମୁଁ ଆଜି ଗର୍ବିତ ମୋ ନେତା ପାଇଁ। ଆଉ ଗୋଟେ ସବୁଠୁ ବଡ଼ କଥା, ଅପପ୍ରଚାର କରିବାରେ ବ୍ୟସ୍ତ ବିଜେପି ସରକାର। କଣ ଅପପ୍ରଚାର? ନା ନବୀନ ବାବୁଙ୍କର ଦେହ ଠିକ ନାହିଁ। ଆରେ ନବୀନ ବାବୁଙ୍କର ବୟସ ଯେତିକି, ମୋଦି ବାବୁଙ୍କର ବୟସ ସେତିକି। କାହିଁ ତମେ ତ କହୁନ ମୋଦି ବାବୁଙ୍କର ଦେହ ଖରାପ? ଆଜି ମୋ ନେତା ସୁସ୍ଥ ସବଳ ଆଉ ଲୋକଙ୍କର ହକ୍ ପାଇଁ ଲଢ଼େଇ କରିବା ପାଇଁ ଆଗ ଧାଡ଼ିରେ ମୋ ନେତା ଅଛି। ନିର୍ଦ୍ଦେଶ ଦେଇଛି, ମୋ ନେତୃତ୍ୱରେ ଓଡ଼ିଶାର ନବୀନ ବାବୁଙ୍କ ନେତୃତ୍ୱରେ ଆଗାମୀ ଦିନରେ ଲଢ଼େଇ ହବ, ଯୋଉ ଦିନ ପର୍ଯ୍ୟନ୍ତ ଆମର ହକ୍ ନ ମିଳିବ। ଇଏ ହେଲା ମୋ ନେତା। ଆଉ ଗୋଟେ ସବୁଠୁ ବଡ଼ କଥା କହି ରଖିବା ପାଇଁ ଚାହେଁ, ମୋ ନେତା ଯେତେବେଳେ ସର୍ବଭାରତୀୟ ସ୍ତରରେ ଆଲୋଚନା ହୁଏ ପାର୍ଲାମେଣ୍ଟରେ, ଲୋକ ମତେ କ'ଣ କୁହନ୍ତି ଜାଣନ୍ତି? ନବୀନ ବାବୁ କମ୍ କୁହନ୍ତି କିନ୍ତୁ ବହୁତ କାମ କରନ୍ତି। ଇଏ ହେଲା ମୋ ନେତାର ପରିଚୟ। ତେଣୁ ସମସ୍ତ ଯୁବକ ଏବଂ ଛାତ୍ରମାନଙ୍କୁ ଅନୁରୋଧ କରିବି, ଯେହେତୁ ଛାତ୍ର ରାଜନୀତିରୁ ଆସି ରାଜ୍ୟସଭାର ସାଂସଦ ଭାବେ ପହଞ୍ଚିଛି, ଆପଣ ସମସ୍ତେ ନେତା ଏକ ନବୀନ ପଟ୍ଟନାୟକ, ମୁଁ ଗୋଟେ ତୃଣମୂଳ ସ୍ତରର କର୍ମୀ। ଆପଣମାନେ ଅନୁଭବ କରୁଥିବେ ଏ ଏଣ୍ଟାୟାର ଆରେଞ୍ଜମେଣ୍ଟ ପାଇଁ ନବୀନ ବାବୁଙ୍କର ନିର୍ଦ୍ଦେଶ ଥିଲା ପୁରୀରେ ସମସ୍ତଙ୍କର ଯୁବ ଛାତ୍ର ପ୍ରୋଗ୍ରାମ ପାଇଁ ଯୋଉଦିନ ସୁଭାଶିଷ ଖୁଣ୍ଟିଆକୁ ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲିବା ପାଇଁ କେବେ ରାଜ୍ୟସଭାର ସାଂସଦ ଭାବି ନାହିଁ, ଗୋଟେ ଦଳର ତୃଣମୂଳ ସ୍ତରର କର୍ମୀ ଭାବେ ମୁଁ କାମ କରିଛି। ମୋର ନେତା ହେଲା ନବୀନ ପଟ୍ଟନାୟକ, ମୁଁ ତାର ଆଗ ଧାଡ଼ିର କର୍ମୀ। ତେଣୁ ସମସ୍ତଙ୍କ ମନ ଭିତରେ ରହିବା ଦରକାର ଯେ ଆମେ ସମସ୍ତେ ହେଲେ ତୃଣମୂଳ ସ୍ତରର କର୍ମୀ। ଆମକୁ ଦରକାର ନବୀନ ସରକାର, ଆମକୁ ଦରକାର, ଆମକୁ ଦରକାର ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ଜୟ ଜଗନ୍ନାଥ। ଯଦି ଆତିଥ୍ୟତାରେ କୌଣସି ଭୁଲ ଥିବ, ଦୋଷ ତ୍ରୁଟି ଥିବ, ଆପଣ କ୍ଷମା କରିବେ। ବନ୍ଦେ ଉତ୍କଳ ଜନନୀ।